ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କର୍କଟ ରାଶି ବ୍ୟକ୍ତିଙ୍କର ଗୁଣକର୍ମ। ତ କର୍କଟ ରାଶି ବ୍ୟକ୍ତିମାନେ ତାଙ୍କର କେଉଁ ସବୁ ଗୁଣ ଅଛି, କେଉଁ ସବୁ କର୍ମରେ ସେ ଉପଯୋଗୀ, ତ ଚାଲନ୍ତୁ ଜାଣିବା କେଉଁ ଗୁଣ ପ୍ରିୟ ଅଟନ୍ତି ଆଉ ସ୍ତ୍ରୀଙ୍କର ଗୁଣ ଚରିତ୍ର ନିର୍ଣ୍ଣୟ ମଧ୍ୟ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କର୍କଟ ରାଶି ବ୍ୟକ୍ତିମାନେ ଗୁଣପ୍ରିୟ ଅଟନ୍ତି, ଯଥା କର୍ମଯୋଗୀ ହୋଇଥାନ୍ତି, ଧର୍ମବିଶ୍ୱାସୀ, ଧୈର୍ଯ୍ୟବନ୍ତ, ନ୍ୟାୟପରାୟଣ, ଉଦ୍ୟୋଗୀ, ଚଞ୍ଚଳ ଗତି, ସତ୍ୟବାଦୀ, କଳା ବିଦ୍ୟା ପ୍ରେମିକ, ସମ୍ମାନିତ, ଉଦାରତା, ଉଚ୍ଚମନା, ବହୁ ଆଡ଼ମ୍ବରକାରୀ, ଲଘୁକ୍ରିୟା, ପ୍ରଶଂସା ଭାଜନ, ଗଣ୍ୟମାନ୍ୟ ବ୍ୟକ୍ତି ସହିତ ବିଶେଷ ମିଶିଥାନ୍ତି। ଦୂର ସତର୍କବାଦୀ, ଗୁପ୍ତ ଚିନ୍ତାଧାରା ବୃଦ୍ଧି। ତାଙ୍କ ଜୀବନ କାଳରେ ଅନେକ ସୁଯୋଗ ପନ୍ଥା ହରାଇଥାନ୍ତି ଏବଂ ଭୁଲ ଭଟକାରେ ପଡ଼ିଥାନ୍ତି, ପୁଣି ସଂଶୋଧନ ହୋଇଯାଇଥାଏ। ଯେତିକି ଦୁଃଖ କରିଥାନ୍ତି ସେତିକି ମଧ୍ୟ ସୁଖ ଭୋଗିଥାନ୍ତି। ବଡ଼ ବଡ଼ ବ୍ୟୟଯୁକ୍ତ କାର୍ଯ୍ୟରେ ମୁଣ୍ଡ ଉପରକୁ ଆସେ, କିନ୍ତୁ ମୁଣ୍ଡ ବିଗିଡ଼ିଯାଏ, ପୁଣି ପୂର୍ଣ୍ଣ ମଧ୍ୟ କରିଥାନ୍ତି। ଏହିମାନଙ୍କ ଚିନ୍ତାଧାରା ଗୋଟିଏ ଲକ୍ଷ୍ୟରେ ନଥାଏ, ନାନାମତି ଆୟ ଅପେକ୍ଷା ବ୍ୟୟ କରିଥାନ୍ତି। କାହାରି ଅନିଷ୍ଟା ଚିନ୍ତା ନ କଲେ ମଧ୍ୟ ଅନ୍ୟ ଶତ୍ରୁ ପଛରେ ଲାଗିଯିବେ, ତଥାପି ସେମାନେ ଜୟଯୁକ୍ତ କରିଥାନ୍ତି। ରାଜନୈତିକ କାର୍ଯ୍ୟରେ ଉଦ୍ୟୋଗୀ ହୋଇଥାନ୍ତି। 7/4 ପୁନର୍ବସୁ ନକ୍ଷତ୍ର, 8/4 ପୁଷ୍ପା ନକ୍ଷତ୍ର, ଏହିମାନେ ଦେବତାଗଣ ହୋଇଥାନ୍ତି, ତେଣୁ ଦେବତାତି କାର୍ଯ୍ୟରେ ଅତ୍ୟନ୍ତ ପ୍ରିୟ ଅଟନ୍ତି। 9/4 ଅଶ୍ଳେଷା ନକ୍ଷତ୍ର ଦାନବଗଣ, ଏମାନେ ନାନାବିଧି କାର୍ଯ୍ୟରେ ପାରଦର୍ଶିତା ହୋଇଥାନ୍ତି। ଏବେ ଜାଣିବା ସ୍ତ୍ରୀ ଲୋକଙ୍କର ଗୁଣାବଳୀ। କର୍କଟ ରାଶି ସ୍ତ୍ରୀ ଲୋକଙ୍କ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସୌଭାଗିନୀ ଏବଂ ଦୁର୍ଭାଗିନୀ। ସୁଲକ୍ଷଣା ରତେ ବେଶ୍ୟା, କ୍ରୋଧେ ଦାସୀ, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣା ବୃଦ୍ଧି ସା ଭାର୍ଯ୍ୟା ପ୍ରାଣ ବଲ୍ଲଭା। କୁମତି ସ୍ତ୍ରୀ ରତେ ବ୍ୟାଘ୍ର କ୍ରୋଧ ସର୍ପା, ଭୋଜନେ ରାକ୍ଷସୀ ସମା, ବିପଦେ ଶତ୍ରୁଣା ବୃଦ୍ଧି ସା ଭାରିଜା କାଳ କଣ୍ଟକା। ତ ଆଜି ତ ଜାଣିଲେ କର୍କଟ ରାଶି ବ୍ୟକ୍ତିଙ୍କର ଗୁଣକର୍ମ ଏବଂ ନାରୀଙ୍କର ଗୁଣାବଳୀ ସୂଚନା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଏପିସୋଡ଼ ସିଂହ ରାଶିର ବ୍ୟକ୍ତିଙ୍କର ଗୁଣକର୍ମରେ। ଧନ୍ୟବାଦ।